ଉଦର କି ପାଇଁ ବ୍ୟଥା ହେଲା ବୋଲି ଶୋଇଲି ତ ରୁତଳ ରହେ।
ସଖୀମାନେ ଧାଇଁଲେ ଯାଇ ସୀତାଙ୍କୁ କୋଳ କଲେ ଯେ ସଖୀମାନେ ଧାଇଁଲେ।
ଜନକ ଦୁଲାଳୀ ବୋଲୁଛନ୍ତି ବାଣୀ, ଶୁଣ ଆଗ ସଖୀ ଶ୍ରେଣୀ। ଉଦର କି ପାଇଁ ବ୍ୟଥା ହୁଏ ମୋର, ନ ପାରୁଛି ମୁହିଁ ଜାଣିଲୋ, ଧିଅ ପିତାଙ୍କୁ କହି ଆଉ ପ୍ରାଣ ମୋର ରହିବ ନାହିଁ ଲୋ, ଧିଅ ପିତାଙ୍କୁ କହି।
ତାହା ଶୁଣି ଏକ କନ୍ୟା ବେଗେ ଚଳିଗଲେ। ବାଲ୍ମୀକ ଋଷିଙ୍କୁ ଯାଇ ବାରତା କହିଲେ। ଶୁଣ ହେ ମହାମୁନି ମୋହର ବଚନ।
ସକଳ ତରୁଣୀ ଆନନ୍ଦିତ ହେଲେ। ଚନ୍ଦନ କାଠ ଲଗାଇ, ଚନ୍ଦନ କାଠ ଲଗାଇ, ଏ ତୁଳି ଜାଳିଲେ ହେ, ଏ ତୁଳି ଜାଳିଲେ। 5 ଦିନେ ପଞ୍ଚୁଆତି ଶାଶୀ ଘର କରି, 12 ଦିନେ ବାର ଯାତ୍ରା, 12 ଦିନେ ବାର ଯାତ୍ରା, ଏକୋଇଶା ସାରି ହେ, ଏକୋଇଶା ସାରି। ବିଧି ମତେ ଯାହା ଯାହା ସବୁ ତୁଲାଇଲେ। ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା, ଗୀତରେ ଭଣିଲେ ହେ, ଗୀତରେ ଭଣିଲେ।
ଆଗୋ କନ୍ୟା ଶ୍ରେଣୀ ଶୁଣ ମୋର ବାଣୀ, ଆନନ୍ଦ ଉଛୁଳେ ପୁଣି। ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ମୋ କୋଳେ ଜନମେ ସୁତ ଗୋ, ଆସ ସମସ୍ତ ବାଳି, ଆସ ସମସ୍ତ ବାଳି, ଦେବା କର୍ପୂର ଚନ୍ଦନ ବୋଳି ଗୋ, ଆସ ସମସ୍ତ ବାଳି।
ନ କାନ୍ଦ ନ କାନ୍ଦ ଜନକ ନନ୍ଦିନୀ, ଦୁଃଖ ତ ଉଭେଇ ଗଲା। ଆକାଶରୁ ସତେ ଚାନ୍ଦ କି ଖସିଲା, ଆକାଶରୁ ସତେ ଚାନ୍ଦ କି ଖସିଲା, ସୁଖ ଆସି ପ୍ରବେଶିଲା ଗୋ, ମନୁ ଛାଡ଼ କଳ୍ପନା, ମନୁ ଛାଡ଼ କଳ୍ପନା, ନିଶ୍ଚୟ ପୂରିବ ତୁମ କାମନା ଗୋ, ମନୁ ଛାଡ଼ କଳ୍ପନା।
ମା,
ହରଷ ହୋଇଣ ସୀତା ପୁତ୍ରଙ୍କୁ ଦିଅନ୍ତି।
ମା, ଆନନ୍ଦ କୋଳେ ଧରିଲେ ବାଲ୍ମୀକ ଜାତି। ମା, ନାମ ଶୁଣିବୁ ପରା? ଏବେ ଶୁଣୁ ରେ ମା, ତୋ ପୁତ୍ର ଦୁହିଁଙ୍କର ନାମ ଏବେ ଶୁଣୁ ରେ ମା। ଏକ ଦିନ ଯାଉ ହୋଇଲା ପୁରାଣ। ଋଷି କୁହାକାରୀ ବାଲ୍ମୀକ ତପୋଧନ ନାମ ଦେଲେ, ଆହେ ନାମ ଦେଲେ ଯେ ଲବ କୁଶ ବୋଲି ତପୋଧନ ଯେ। ଲବଙ୍ଗ ଲତାର ମୂଳେ ଜନ୍ମ ହେଲା ଯାଉ। ଲବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ, ଆହେ ପ୍ରଥମରେ ହେ ଲବ ବୋଲି ଜାଣ ତୁ ସଂସାରେ। ଦ୍ୱିତୀୟ କୁମାର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର ଯୋଗୁ ଜାତ ହେବାର ଜାଣିଲେ ଦ୍ୱିତୀୟରେ, ଆହେ ଦ୍ୱିତୀୟରେ ହେ କୁଶ ବୋଲି ଜାଣ ତୁ ଜଗତେ। ଆରେ ମା, ତୋ ପୁତ୍ର ଦୁହିଁଙ୍କର ନାମ ଶୁଣିଲୁ ତ? ଆରେ ମା, ଇଏ ଲବଙ୍ଗ ଲତା ତଳେ ଜନ୍ମିଥିବାରୁ ଏହାର ନାମ ହେଉଛି ଲବରେ ମା, ଏହାର ନାମ ହେଉଛି ଲବ। ଇଏ ହେଉଛି ବଡ଼, ଆଉ ୟାର ନାମ ଶୁଣୁ ରେ ମା। ଇଏ କୁଶମନ୍ତ୍ର ପାଣି ପିଇ ଜନ୍ମିଥିବାରୁ ଏହାର ନାମ ହେଉଛି କୁଶରେ ମା, ଏହାର ନାମ ହେଉଛି କୁଶ। ଇଏ ହେଉଛି ସାନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲେ ସମସ୍ତଙ୍କ ମନ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଣ